ଉପରମାନିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେମଳିଗୁଡ଼ା ବ୍ଲକ, କୋରାପୁଟ। ଶିକ୍ଷକ ଶିବପ୍ରସାଦ ସାହୁ। କରୋନା ମହାମାରୀ ଯୋଗୁଁ ପିଲାମାନେ ସ୍କୁଲ ଆସୁନାହାନ୍ତି କି ପିଲାମାନଙ୍କ ପାଇଁ କୌଣସି ସ୍କୁଲ ଏବେ ଖୋଲା ଯାଇନାହିଁ। କିନ୍ତୁ ଶିକ୍ଷକମାନେ ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି। ହେଲେ ମୁଁ ଆଜି ଆସିକି ଦେଖିଲି ଏତେ ଅପରିଷ୍କାର ଚାରିଆଡ଼େ। ସେଥିପାଇଁ କ'ଣ କରିବି ବୋଲି ଭାବିଲି। ଦେଖିଲେ, ଦେଖିବେ କି କ'ଣ କରିଛି, ଦେଖନ୍ତୁ।
ଲେପିଂ ଦେଇଛି ସାଦା ଲେବୁଲ, ସାଦା ଲେବୁଲ ଇତି ଆଇଛି ହେଲା। ବୁଝୁଛି ନା? ଏ ସାଦା ଲେବୁଲ ନାଇଁ କି ଏଠି ଆଇଲେ ସମାନ ସାଦା ଆର୍ କେତେ 8 ଫୁଟ ମିଶା ନା।
ଏବେ ବିଦ୍ୟାଳୟର ପାକଶାଳା ଉଦ୍ୟାନ ଗୋଟେ କରାଯାଇଛି। ସେଠି ଦେଖିବା ଏ ପାକଶାଳା ଉଦ୍ୟାନରେ କ'ଣ କ'ଣ ସବୁ ଅଛି। ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ ଅଛି। ଭେଣ୍ଡି, ବାଇଗଣ, କଞ୍ଚାମରିଚ, ଅମୃତଭଣ୍ଡା, ସଜନା ଶାଗ, ଲେମ୍ବୁ, ବେଲପତ୍ର, ବେଲ ଗଛ ଗୋଟେ ଅଛି। ଆଉ ବିଭିନ୍ନ ଫୁଲ ମଧ୍ୟ ହେଉଛି। ଆଉ ବିନ୍ସ ଗଛ, କଖାରୁ ଗଛ, କଲରା ଗଛ, ବିଭିନ୍ନ ପ୍ରକାର ଫଳ ପନିପରିବା ସବୁ ଫଳିଛି।